ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣର ଅନୁଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କଲେ ବିଧାୟକଙ୍କ ସହିତ ଜନତା। ଆଜି ବାସୁଦେବପୁରଠାରେ ଟାଉନ୍ ହଲ୍ ନିକଟରେ ବାସୁଦେବପୁର ବିଧାୟକଙ୍କ ନେତୃତ୍ୱରେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ପାଇଁ ବାସୁଦେବପୁର ସହରାଞ୍ଚଳର ଏକ ଇଣ୍ଡୋର ଷ୍ଟାଡିୟମ ପାଇଁ ମୁଖ୍ୟମନ୍ତ୍ରୀ 9 କୋଟି 55 ଲକ୍ଷ ଅନୁଦାନ ପ୍ରଦାନ କରିଥିବାରୁ ଏକ ଧନ୍ୟବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତଙ୍କ ସହିତ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣିମା ମହାଳିକ, ସାଂସଦଙ୍କ ପ୍ରତିନିଧି ସୁରେନ୍ଦ୍ର ଚନ୍ଦ୍ର ମହାନ୍ତି, ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତ କୁମାର ଦାସ, ବ୍ଲକ ବିଜେଡି ସଭାପତି ଦୀନବନ୍ଧୁ ଦାସ, ଯୁବ ବିଜେଡି ନଗର ସଭାପତି ମାନସ ରଞ୍ଜନ ସାହୁ, ନଗର ସଭାପତି ଶ୍ୟାମସୁନ୍ଦର ମହାନ୍ତି, ମହିଳା ସଭାନେତ୍ରୀ ଜୟନ୍ତୀ ବାରିକ, କ୍ରୀଡ଼ାବିତ୍ ବଂଶୀଧର ବେହେରା, ଖଗେଶ୍ୱର ଜେନା ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରିଥିଲେ। ସ୍ଥାନୀୟ ବିଧାୟକଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ ବାସୁଦେବପୁରଠାରେ ଇଣ୍ଡୋର ଷ୍ଟାଡିୟମ ପାଇଁ 10 କୋଟି 25 ଲକ୍ଷ ଅନୁଦାନ ପ୍ରଦାନ କରିଛନ୍ତି ବୋଲି ବିଧାୟକ ଘୋଷଣା କରିଥିଲେ। 9 କୋଟି 55 ଲକ୍ଷ ବାଦେ 70 ଲକ୍ଷ ଭଲିବଲ ଏବଂ 82 ଲକ୍ଷ ଫୁଟବଲ ପାଇଁ ଅଧିକ ପ୍ରଦାନ କରିଛନ୍ତି ବୋଲି ଘୋଷଣା କରିଥିଲେ। ତା ସହିତ ବାସୁଦେବପୁର ମ୍ୟୁନିସିପାଲିଟିରେ ମହସବତଠାରେ ଏକ କ୍ରିକେଟ ଷ୍ଟାଡିୟମ କରାଯିବାକୁ ଏବଂ ବାସୁଦେବପୁରଠାରେ ଏକ ଫୁଟବଲ ଖେଳ ପାଇଁ ଏକ ଷ୍ଟାଡିୟମ କରାଯିବାକୁ ଅଛି ବୋଲି ଘୋଷଣା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମର ବାସୁଦେବପୁର କ୍ରୀଡ଼ାକ୍ଷେତ୍ର ବାସୁଦେବପୁରର ନାମ ଦେଶ ବିଦେଶରେ ରଖିଥିବାରେ ବିଭିନ୍ନ ଖେଳାଳିଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶଶିଭୂଷଣ ବାରିକ, ଅକ୍ଷୟ ମହାନ୍ତି, ସମ୍ବିତ ମହାନ୍ତି, ମନୋଜ ବାରିକ, ଶାରଦା ମହାନ୍ତି, ଛାତ୍ର ସଭାପତି କାଳନ୍ଦୀ ସାହୁ ପ୍ରମୁଖ ଉପସ୍ଥିତ ରହି ସଫଳ କରାଇଥିଲେ।
ରହିଛି ଯେ ଇଣ୍ଡୋର ଷ୍ଟାଡିୟମ ଆଜି ଶୁଭ ଦିଆଗଲା।
ଆଜି ବାସୁଦେବପୁର ପୌରାଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବିରାଟ ଇନଡୋର ଷ୍ଟାଡ଼ିୟମ୍, ଯେଉଁଥିରେ ବିଭିନ୍ନ ପ୍ରକାର ଇନଡୋର ଖେଳର ବ୍ୟବସ୍ଥା ରହିବ, ସେ ଉତ୍ସବ ସେ ଆମକୁ ବାସୁଦେବପୁର ପୌରାଞ୍ଚଳକୁ ଦେଇଛନ୍ତି। ସେଥିପାଇଁ ଆମେ ବାସୁଦେବପୁରବାସୀ ତରଫରୁ ଆଜି ଗୋଟେ ଧନ୍ୟବାଦ ସଭା ଆୟୋଜନ କରିଛୁ। ଏହି ଇନଡୋର ଷ୍ଟାଡ଼ିୟମଟି ପାଖାପାଖି 9 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହେବ ଏବଂ ତାହା ସହିତ ଯେହେତୁ ବାସୁଦେବପୁର ଅଞ୍ଚଳରେ ଇନଡୋର ଖେଳ ଭିତରେ ଭଲିବଲର ଚାହିଦା ଅଧିକ, ସେଥିପାଇଁ ଆମେ ଅନୁରୋଧ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେଥିପାଇଁ ସେ 70 ଲକ୍ଷ ଟଙ୍କା ଅଧିକ, 9 କୋଟି 55 ଉପରେ ଆହୁରି 70 ନା 72 ଲକ୍ଷ ଟଙ୍କା ଦେଇଛନ୍ତି କେବଳ ଭଲିବଲ ପାଇଁ, ଯେହେତୁ ଭଲିବଲର ଚାହିଦା ଆମ ଅଞ୍ଚଳରେ ଯଥେଷ୍ଟ ଅଧିକ। ଏବଂ ତତ୍ସହିତ ଗୋଟେ ଫୁଟବଲ ଷ୍ଟାଡ଼ିୟମ୍, ସେଇ ଇନଡୋର ଷ୍ଟାଡ଼ିୟମକୁ ଲାଗିକି ଗୋଟେ ଫୁଟବଲ ଷ୍ଟାଡ଼ିୟମ୍ ମଧ୍ୟ ହେବାକୁ ଯାଉଛି। କୋଟିଏ ଟଙ୍କା ଭିତରେ ସେ ପ୍ରୋଜେକ୍ଟ ହେବ, ଅଲରେଡ଼ି ସାଙ୍କସନ୍ ହୋଇସାରିଛି। ଏବଂ ଫୁଟବଲ ଷ୍ଟାଡ଼ିୟମ୍ ସହିତ କ୍ରିକେଟ ଷ୍ଟାଡ଼ିୟମ୍ ବାସୁଦେବପୁରରେ ମଧ୍ୟ ହେବାକୁ ଯାଉଛି। 3.5ରୁ 4 କୋଟି ଟଙ୍କା ବ୍ୟୟରେ ଗୋଟେ ବିରାଟ ଫୁଟବଲ ଷ୍ଟାଡ଼ିୟମ୍ ମଧ୍ୟ ମହିଷାପଦା ବାସୁଦେବପୁର ମ୍ୟୁନିସିପାଲିଟି ଠାରେ ହେବାକୁ ଯାଉଛି। ତ ଏହି ପ୍ରକାର କ୍ରୀଡ଼ା ଏବଂ କ୍ରୀଡ଼ାବିତମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ ସମସ୍ତେ ଚିରକୃତଜ୍ଞ ଏବଂ ଧନ୍ୟବାଦ ଦେଉଛୁ ଯେ ଯାହା ହଉ ଆମ ରାଜ୍ୟ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳକୁ ଏତେ ଗୁରୁତ୍ୱ ଦେଉଛନ୍ତି, ଖେଳାଳିମାନଙ୍କୁ ଗୁରୁତ୍ୱ ଦେଉଛନ୍ତି ଏବଂ ଖେଳ ଏବଂ କ୍ରୀଡ଼ା କେଉଁ ପ୍ରକାର ଭାବରେ ଆଗକୁ ଯିବ ସେଥିପାଇଁ ଅହରହ ଚେଷ୍ଟା କରୁଛନ୍ତି। ଧନ୍ୟବାଦ।